ସକାଳୁ ଉଠିକି ଏଠି ପୁଅକୁ ଉଠାଉଥିଲି, କାହିଁକିନା ତାର ଆଜି ସ୍କୁଲ ଛୁଟି ଅଛି। ସେଥିପାଇଁ ସେ ଜାଣିଶୁଣି ବିଲକୁଲ ଉଠୁନଥିଲା। ତ ବ୍ରେକଫାଷ୍ଟରେ ଆଜି ବଢ଼ିଆ ସେ ପୁରୀ ଆଉ ମଟର ଆଳୁ ତରକାରୀ ଖାଇ ଦେଇଥିଲି। ତାପରେ ଭଣଜା ଆଉ ମୁଁ ବାହାରିଥିଲୁ ବିରିୟାନୀ ବନେଇବୁ ବୋଲି, ଭେଜ୍ ବିରିୟାନୀ। ତ ସେଥିପାଇଁ ସେ ସବୁ ପରିବା କାଟିକି ରଖିଦେଇଥିଲା, ମୁଁ ଏପଟେ ମସଲା ମସଲି ବାଟିକି ରେଡ଼ି କରିଦେଇଥିଲି। ତାପରେ କଢ଼େଇ ନେଇଯାଇଥିଲି, ସେଥିରେ କିଛି ଜିରା, ଗୋଟା ମସଲା ଦେଇକିନା ତା ଭିତରେ ବାଟି ରଖିଥିବା, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ଟମାଟୋ ପେଷ୍ଟ, ତାକୁ ଦେଇ ଦେଇଥିଲି। ତାପରେ ଯେତିକି ସବୁ ଗୁଣ୍ଡ ମସଲା ତାକୁ ଦେଇ ଦେଇଥିଲି। ସେଟାକୁ ଦେଇକି ଭଲସେ କଷି କଷି ସାରିଲା ପରେ ସେଥିରେ କଟା ହେଇକିନା ରଖିଥିବା ଯେତିକି ପରିବା ତାକୁ ବି ଦେଇକି ଭଲସେ କଷି ଦେଇଥିଲି। କିଛି ଟାଇମ୍ କଷି ହେଇଗଲା ପରେ ସେଥିରେ କିଛି ଦେଇ ଦେଇଥିଲି ଦହି। ଦହି ଦେଇ ସାରିଲା ପରେ ଭଲସେ କଷି କଷିକି ତାକୁ ଘୋଡ଼େଇ ଦେଇଥିଲି କିଛି ଟାଇମ୍ ସିଝିବା ପାଇଁ। ସିଝି ଯାଇଥିଲା ପରେ ହେଇଯାଇଥିଲା ମୋର ମସଲା ରେଡ଼ି। ତାପରେ ଲେୟରିଂ କରିବା ଷ୍ଟାର୍ଟ କରିଦେଇଥିଲି। ଫାଷ୍ଟ ତଳେ ପରିବା ଦେଇ ଦେଇଥିଲି, ତାପରେ ଦେଇ ଦେଇଥିଲି ରାଇସ୍, ତା ଉପରେ ଦେଇଥିଲି ଧନିଆ ପତ୍ର, କିଛି ଲେମ୍ବୁ, କିଛି କଞ୍ଚା ଲଙ୍କା, କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ତ ମୋର ବହୁତ ପସନ୍ଦ। ତାପରେ ଘୋଡ଼େଇ ଘାଡ଼େଇକି ତାକୁ ରଖିଦେଇଥିଲି ଲୋ ଫ୍ଲେମ୍ରେ 10 ମିନିଟ୍ସ ପର୍ଯ୍ୟନ୍ତ। ତାପରେ ହେଇଯାଇଥିଲା ବିରିୟାନୀ ରେଡ଼ି। ତାପରେ ଖାଇ ପିଇକି ମା ପୁଅ ଚାଲି ଯାଇଥିଲୁ ଶୋଇବା ପାଇଁ।